ଅଗ୍ରଗାମୀ ଆନୁକୂଲ୍ୟରେ କୃଷି ବିଭାଗର କ୍ଷେତ୍ର ପରିଦର୍ଶନ କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ କେଳାପଡ଼ା ଗ୍ରାମ ପଞ୍ଚାୟତ କାଇଲାମ୍ବ ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗ୍ରାମର ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସହଯୋଗରେ ମାଣ୍ଡିଆ ଚାଷ। ପୂର୍ବରୁ ପଡ଼ିଆ ପଡ଼ୁଥିବା ସ୍ଥାନରେ ମାଣ୍ଡିଆ ଚାଷ କରିଥିବାରୁ କୃଷି ବିଭାଗର ସମସ୍ତ ଅଧିକାରୀ ଗ୍ରୁପର ମାଆମାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ କୃଷି ବିଭାଗର ADO Rabinarayan Nayak, BAO Bishnucharan Sahu, AAO Sabyasachi Das, AAO Kartik Swain, AO Ranjita Sahu, AO Rabindra Prasad Kannar, କୃଷକ ସାଥୀ ନିରାକାର ସାହୁ, ବିରୂପାକ୍ଷ କହଁର ଓ ଅଗ୍ରଗାମୀର ବୁକ୍ କୋଅର୍ଡିନେଟର ସଂଗ୍ରାମ ନାୟକ, CEO କିଷାନ ସାହୁ, CRP Champeswar Kanhar ଉପସ୍ଥିତ ଥିଲେ। ଶେଷରେ ସମସ୍ତ ଗ୍ରୁପମାନଙ୍କୁ ଅଧିକରୁ ଅଧିକ ମାଣ୍ଡିଆ ଚାଷ କରି ଲାଭବାନ ହେବା ପାଇଁ ଉପଦେଶ ଦେଇଥିଲେ। ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସଦର ମଣ୍ଡଳ ବିଜେପି ପକ୍ଷରୁ 28 ନମ୍ବର ଜୋନ୍ରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ରାଜକନିକା ମଣ୍ଡଳ ବିଜେପି ପକ୍ଷରୁ ସଦର କନିକା 28 ନମ୍ବର ଜୋନ୍ରେ ନେଉଳ ଗଡ଼ିଆଠାରେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। 4 ଓ 5 ତାରିଖ 2 ଦିନ ବ୍ୟାପୀ ଅନୁଷ୍ଠିତ ଏହି ଶିବିରକୁ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ବିଧାୟକ ଦୋଳଗୋବିନ୍ଦ ନାୟକ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନେତା ଭକ୍ତବନ୍ଧୁ ମିଶ୍ର, ଜିଲ୍ଲା ସଂଯୋଜକ ଶଶାଙ୍କ ସେଠୀ, ନିର୍ବାଚନ ମଣ୍ଡଳୀ ପ୍ରଭାରୀ ସୁନାକର ପ୍ରଧାନ, 28 ନମ୍ବର ଜୋନ୍ ସଭାପତି ରାଜେନ୍ଦ୍ର ବେହେରା, 29 ନମ୍ବର ଜୋନ୍ ସଭାପତି ନିହାର ରଞ୍ଜନ ନାୟକ, ଯୁବ ନେତା ସତ୍ୟନାରାୟଣ ନାୟକ, ଅରବିନ୍ଦ ମଥାନ, ପ୍ରକାଶ ନାୟକ, ରବୀନ୍ଦ୍ରନାଥ ସ୍ୱାଇଁଙ୍କ ସମେତ ଶତାଧିକ କର୍ମୀ ଓ କର୍ମକର୍ତ୍ତା ଯୋଗଦେଇ ପ୍ରଶିକ୍ଷଣ ନେଇଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଇ ଆନ୍ଦୋଳନ ପ୍ରଶମିତ ନାଇଁ ହୋଇ। ଏଇଟା ଆମେ ପଶ୍ଚିମ ଓଡ଼ିଶାର ଚାଷୀ ଭାଇମାନଙ୍କୁ ଫେର୍ ଥରେ ଆହ୍ୱାନ କରୁଛୁ, ଯେନ୍ ଜାଗାରେ ବି ଅଣ୍ଡର ରେଟ୍ ହଉଛେ, ଅନ୍ୟାୟ ହଉଛେ, ଫେର୍ ବିରୋଧ କରମୁ, ଆନ୍ଦୋଳନ କରମୁ। ଇ ଗିରଫଦାରୀକେ ଆମେ ଡର ନାଇନ। ଏନ୍ତା ଗିରଫଦାରୀ ଆମେ ଅନେକ ଥର ଦେଇଛୁ, ଆଜି ବି ଦଉଛୁ। କିନ୍ତୁ ଇ ଯେନ୍ ସରକାର ଆମର କଥା ନାଇଁ ଶୁଣବା, ସରକାରକେ ନିଶ୍ଚିତ ଭାବରେ ଆମେ ଜବାବ ଦେମୁ। ଆପଣମାନେ ଏଇ ଆନ୍ଦୋଳନକେ ବଞ୍ଚାଇ ରଖୁନ୍।
ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଦ୍ୱାରା 53 ନମ୍ବର ଜାତୀୟ ରାଜପଥ ଅବରୋଧ। ବରଗଡ଼ ଜିଲ୍ଲାର ଅତାବିରାଠାରେ ଆଜି ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ କୋଲକାତା ଓ ମୁମ୍ବାଇକୁ ସଂଯୋଗ କରୁଥିବା 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି। କୃଷକ ସଂଗଠନ ଦାବି ଯେ ଟୋକନ ବ୍ୟବସ୍ଥା ଉଠାଯାଉ ଓ ଏମ୍ଏସ୍ପିକୁ ଲିଖିତ ଭାବେ ଚାଷୀଙ୍କୁ ଦିଆଯାଉ ଏବଂ ଅନ୍ୟ ସମସ୍ୟାଗୁଡ଼ିକୁ ଆମ ପ୍ରତିନିଧିଙ୍କ ସହିତ କୃଷକ ସଂଗଠନ ଆଲୋଚନା। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।